ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରେଙ୍ଗାଲି କ୍ୟାମ୍ପ ଶ୍ରମିକକୁ ଭୁବନ ଥାନାରେ ଅଟକ। ତେବେ ଖବର ନେବାରୁ ଜଣାଯାଇଛି କି ଭୁବନ ଥାନା ନିକଟରେ ତିଆରି ହେଉଥିବା ରେଙ୍ଗାଲି ବାମ କେନାଲ ପ୍ରଶିକ୍ଷଣ କେନ୍ଦ୍ରରେ ଶ୍ରମିକ ଭାବେ କାମ କରୁଥିବା ପଶ୍ଚିମବଙ୍ଗର ଶ୍ରମିକଙ୍କୁ ଠିକାଦାର ଅଂଶୁମାନ ଦାସ 18 ଦିନ ପାଉଣା ନ ଦେଇ କାମ କରିବାକୁ ବାଧ୍ୟ କରିଛି ବୋଲି ଅଭିଯୋଗ କରିଛନ୍ତି। ତେବେ କୌଣସି ଉପାୟ ନ ପାଇ ଆଜି ଅପରାହ୍ନରେ ଶ୍ରମିକମାନେ ଚାଲି ଚାଲି ନିଜ ଘରକୁ ଯିବାବେଳେ ଅଧା ବାଟରୁ ଯାଜପୁର ସୀମାରେ ଜଗିଥିବା ସୁକିନ୍ଦା ପୋଲିସ ଫେରାଇ ଦେଇଛି। ଅନ୍ୟ ଉପାୟ ନ ପାଇ ଶ୍ରମିକମାନେ ଭୁବନ ଥାନାର ସହଯୋଗ ଲୋଡ଼ିଛନ୍ତି। ତେବେ ଠିକାଦାର ସେମାନଙ୍କୁ ସାହାଯ୍ୟ ନ କଲେ ଶ୍ରମିକମାନେ ଉପାୟଶୂନ୍ୟ ହୋଇ ଆମକୁ ଟିକେ ବିଷ ଦିଅନ୍ତୁ, ଆମେ ମରିବୁ ବୋଲି ନିଜର କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ତେବେ ଠିକାଦାର ନା ଦେଉଛି ମଜୁରୀ, ନା ଦେଉଛି ଖାଦ୍ୟ। ଏପରିକି ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇ ପାରିନଥିଲେ ଶେଖ ସିରୋଜ। ତେବେ ସେମାନେ ଚାହିଁଛନ୍ତି ତାଙ୍କର ସାଥୀମାନେ ଢେଙ୍କାନାଳର ସଙ୍ଗରୋଧ ଘରେ ରହିଛନ୍ତି, ତେବେ ତାଙ୍କୁ ସେଠାକୁ ପଠାଇ ଦେବାକୁ ଏପଟେ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ତୁରନ୍ତ ପ୍ରଶାସନ ଏହି ସମ୍ବେଦନଶୀଳ ଘଟଣା ଉପରେ ଗୁରୁତ୍ୱ ଦେବା ସହିତ ଠିକାଦାରଙ୍କଠାରୁ କିପରି ଶ୍ରମିକମାନେ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇପାରିବେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
হ্যাঁ, আমি এসেছি ধরো দেড় মাসের মতন এসেছি। বুধবারে এসেছি, রবিবার থেকে লকডাউন পড়ে গেছে। হ্যাঁ, কাজ করছি ওইদিকে, মোটামুটি পয়সা কিছু কিছু দিচ্ছিলো, হ্যাঁ, বাড়িতে পাঠিয়েছি। আবার এবারে যে মানে
আমাদের নিজের পয়সা আমরা খেয়েছি।
আমাদের নিজের পয়সা আমরা নিজেরা খেয়েছি। আর বলে কালকে 2000 টাকা সব দিয়েছে, দিয়ে বলছে এখান থেকে বার হয়ে যাও, নাহলে আমার মোড়টা গরম হয়ে যাবে বলে আমরা বাড়িয়ে চলে গেলাম। সেই মোড় মাথা যেখানে পুলিশ আছে, পুলিশ বললো এক কাজ করো, ভুবন থানায় চলে যাও, ম্যাডাম আছে, ওনার সঙ্গে কথাবার্তা বলো, উনি যেটা ভালো বুঝবে সেটা করবে।
ସାର୍, ଆମେ ହାୱଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟର ছেলে। আর ଆମେ ଏଠିକି ଆଇଥିଲି କାମ କରିବାକୁ ଓଡ଼ିଶା ଯାଜପୁରରେ ଭୁବନ ଥାନା ପାଖରେ ରେଙ୍ଗାଲି ଇଏ କାମ ହେଉଛି, ରେଙ୍ଗାଲି ଅଫିସ୍ ହେଉଛି। ଏଠିକି ପୁଅ ଇଏ ସବୁ ଆମେ ପୁଣି ହଇରାଣ କରୁଛି। ଆମେ ତ ପଇସା ଦେବା କଥା କହୁଛି ଯେ 2 ମାସ ଆମେ ଏଠିକି ଆଇছি, ଆଜି ପଇସା ଦେବ, କାଲି ପଇସା ଦେବ ବୋଲି ସେ କହୁଛି। ତଥାପି ଆମେ ପଇସା ପାଉନାହାନ୍ତି। ଏଇନା ଆମେ କାଲି 2000 ଟଙ୍କା ଦେଇକି ଆମକୁ କହୁଛି ତମେ ଏଠୁ ଦେଇକି ପଳାଅ, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ। ସେ ସେମିତି ଆମ ଠିକାଦାର କହୁଛି। ସାର୍, ଆମକୁ ଅଲଗା ଲୋକ ଆଣିଛି, ତଥାପି ଆମେ ବହୁତ ହାରାସମେଣ୍ଟରେ ଅଛି। ଆମେ ଯାଇଥିଲି, ଚାଲିକି ପଳାଉଥିଲି, ଆମେ ପୁଲିସ ଛେଚିଲା, ଏଠିକୁ ପଠାଇଛି ମ୍ୟାଡ଼ାମ୍ ସାଥିରେ ଟିକେ କଥା ହେବା ପାଇଁ। ମ୍ୟାଡ଼ାମ୍ ଯାହା କରିବ କରିବ।